5 ମିନିଟ 30 ସେକେଣ୍ଡରେ କ୍ଷୁଦ୍ର ସ୍ୟାଣ୍ଡ ଆନିମେସନ ଚଳଚ୍ଚିତ୍ରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଅତି ନିଖୁଣ ଭାବରେ ଦର୍ଶାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ। ଏ କ୍ଷୁଦ୍ର ଚଳଚ୍ଚିତ୍ରରେ ଶ୍ରଦ୍ଧାଳୁଙ୍କ ସମସ୍ୟାକୁ ଦେଖି ମୁଖ୍ୟମନ୍ତ୍ରୀ କିପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାର ନିଷ୍ପତ୍ତି ନେଇଥିଲେ, ତାକୁ ଅତି ସୁନ୍ଦର ଭାବେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ବାଲୁକା ଶିଳ୍ପୀ। ଏହି ସ୍ୟାଣ୍ଡ ଆନିମେସନରେ ଶ୍ରୀମାର୍ଗ, ଶ୍ରୀ ସେତୁ, ଏସି ଟର୍ମିନାଲ, ଶୌଚାଳୟ, ବିଶାଳ ପାର୍କିଂ ବ୍ୟବସ୍ଥା, ମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣକୁ ବାଲୁକା ଶିଳ୍ପୀ ମାନସ ସାହୁ ଖୁବ୍ ନିଖୁଣ ଭାବରେ ଚିତ୍ରଣ କରିଛନ୍ତି।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏ ବିଷୟରେ ବହୁତ କିଛି ଚିନ୍ତା କରିଥିଲେ ଯେ ଏଇ ପ୍ରକାରର ଅସୁବିଧାରୁ କେମିତି ବାହାରି ପାରିବା। ବାରିକେଟିଂରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି ଲୋକମାନେ, ଖରା ତରାରେ ଠିଆ ହେଉଛନ୍ତି। ଏସବୁ ଜିନିଷକୁ କେମିତି ଆମେ ଆଗାମୀ 50 ବର୍ଷ ପରେ ଆହୁରି ବହୁତ ଲୋକ ଆସିବେ, ବହୁତ ଟୁରିଜମ ଡେଭଲପମେଣ୍ଟ ହବ, ତେଣୁ ଗୋଟେ ପରିବର୍ତ୍ତନ ହବା ଦରକାର, ଗୋଟେ ପରିବର୍ତ୍ତନ ଆଣିବା ଦରକାର। ତେଣୁ ସେ ଗୋଟେ ବହୁତ ଭାଇଟାଲ ଷ୍ଟେପ୍ ନେଇଛନ୍ତି।